ଟ୍ରାଇସାଇକେଲରେ ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ନଗରାବାହାଲ ଗାଁର ଗୁଲବଦନ କୁସୁମ। ଶାରୀରିକ ଅକ୍ଷମତା ଯୋଗୁଁ ସରକାରୀ ଭତ୍ତା ପାଉଛନ୍ତି। ମାତ୍ର 1000 ଟଙ୍କା ଓ 5 କିଲୋ ଚାଉଳରେ ସୀମିତ ତାଙ୍କ ପାଇଁ ସରକାରୀ ଯୋଜନା। ରହିବାକୁ ଘରଟିଏ ନାହିଁ। ଯେଉଁ ଘରେ ରହୁଛନ୍ତି ତାହା ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ମୁଣ୍ଡ ଉପରେ ଚାଳ ନାହିଁ କି କାନ୍ଥର ଭରସା ନାହିଁ। କେତେବେଳେ କାନ୍ଥ ପଡ଼ି କାହାର ଜୀବନ ଚାଲିଯିବ ସେ ଭୟ ସବୁବେଳେ ଲାଗି ରହିଛି। ପରିବାର କହିଲେ ସ୍ତ୍ରୀ ଓ 10 ବର୍ଷର ଝିଅ। ଘରଟିଏ ପାଇଁ ପ୍ରଶାସନ ପାଖରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗୁଲବଦନ। ହେଲେ କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି।
ସରପଞ୍ଚକେ କହିଲି, ୱାର୍ଡ଼ ମେମ୍ବରକେ କହିଲି, ବ୍ଲକନେ କହିଲି, ସବ୍ କଲେକ୍ଟରନେ କାଗଜ ଲେଖିକିରି ଦେଲି, ସେମାନେ ଆଉ ମୋର୍ କଥାକେ ଶୁଣବାର୍ ନାଇଁ।
ଗୁଲବଦନ ଯୋଗ୍ୟତା ଥାଇ ବି ଆବାସ ଯୋଜନାରୁ ବଞ୍ଚିତ ହେବାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପ୍ରଶାସନ କହୁଛି ତାଙ୍କ ସ୍ତ୍ରୀ ସରକାରୀ ଚାକିରିଆ, ହେଲେ ସେ ଜଣେ ଗଣଶିକ୍ଷକ, ଯାହାଙ୍କର ମାସିକ ଦରମା ମାତ୍ର 5000 ଟଙ୍କା। ସେଥିରେ ପରିବାର ଚଳିବ ନା ଘର ତିଆରି ହେବ? ସ୍ତ୍ରୀ ଗଣଶିକ୍ଷକ ହେବା ସ୍ୱାମୀଙ୍କ ପାଇଁ କ'ଣ ଅଭିଶାପ?
ମୁଇଁ ଯଦି ମାଷ୍ଟର ନାଇଁ, ମୋର୍ ଛୁଆକେ ମୁଇଁ ସରକାରୀ ସ୍କୁଲ୍ନେ କେନ୍ତା ପଢ଼ାଲି? ଗୋଟେ ତ ମୁଇଁ ଗୋଟେ ଭଲ୍ ସ୍କୁଲ୍ନେ ପଢ଼େଇ ପାରିଥିତି ନା। ମୁଇଁ ତାକେ ଗୋଟେ ସରକାରୀ ସ୍କୁଲ୍ନେ ପାଠ୍ ପଢ଼ଉଛେଁ ଆଜ୍ଞା। ହେଲେ ଟଙ୍କା 5000 ନେ ମୋର୍ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ମୁଇଁ ତାକେ ପୋଷବି କି ମୁଇଁ ନିଜେ ଗୋଟେ ସିକଲିନ୍ ପେସେଣ୍ଟ, ମୁଇଁ ନିଜେ ମେଡ଼ିସିନ୍ ମୋର୍ ଦେହ ଲାଗି ଖର୍ଚ୍ଚା କରବି କି ମୋର୍ ଛୁଆକେ ପଢ଼ାବି କି ମୁଇଁ ଘର୍ ବନାବି?
ଗୁଲବଦନଙ୍କ ଏହି ଆକୁଳ ନିବେଦନକୁ ନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ଜମନକିରା ବିଡିଓଙ୍କ ପାଖରେ। ସବୁ କଥା ଶୁଣିବା ପରେ ବିଡିଓ କହିଛନ୍ତି ଗାଁକୁ ଯାଇ ତଦନ୍ତ କରିବେ, ଯଥାଶୀଘ୍ର ଘର ସହ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶାସନିକ ବାବୁ ତ ପ୍ରତିଶ୍ରୁତି ଦେଇଛନ୍ତି, ଏବେ ଅପେକ୍ଷା କେବେ ଗୁଲବଦନଙ୍କୁ ମିଳୁଛି ନ୍ୟାୟ।
ଯେହେତୁ ଆପଣ ମୋ ନଲେଜକୁ ଆଣିଲେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାରଙ୍କର ଯେଉଁ ଯୋଜନା ରହିଛି ଯେ ପ୍ରତ୍ୟେକ ଛାତ ଘର ଦିଆଯିବ, ଆଉ ସେଇ ଅନୁସାରେ ସେ ଯଦି ପାଇବାର ଯୋଗ୍ୟ ଥିବେ, ଆଉ ଆମେ ତାକୁ ଖୁବ୍ ଶୀଘ୍ର କେମିତି ପାଇବେ ସେ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡେ, ତାଙ୍କୁ ସେ ଦିଗରେ ଆମେ ସାହାଯ୍ୟ କରିବା।
ବିଡ଼ିଓ ଆମଠାରୁ ଖବର ପାଇ ଜାଣିଲା ପରେ ଗୁଲବଦନଙ୍କୁ ନିଜେ ଯାଇ ଦେଖିବି ଏବଂ ଅବସ୍ଥା ସମ୍ପର୍କରେ ଦେଖିଲା ପରେ ତାଙ୍କୁ ସରକାରୀ ସୁବିଧା ସହ ଘର ଖଣ୍ଡେ ଦେବାକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ବିଡ଼ିଓ ତାଙ୍କ ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି। କୁଚିଣ୍ଡାରୁ ତପନ ଦାସ, କନକ ନ୍ୟୁଜ୍।